ହ୍ୟାଲୋ ହାଇ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି, ଆପଣମାନେ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲି ମୁଁ ଏବେ ପଳେଇ ଆସିଛି କୋମଣ୍ଡ ଯାତ୍ରା ଦେଖିବାକୁ। ପୁଣି ଥରେ ଆଜି ହେଉଛି ଲାଷ୍ଟ ଦିନ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ କାଲିର ଭିଡ଼ିଓରେ, ଯାହାକି ଷଷ୍ଠ ଦିନରେ ମୁଁ ଆସିଥିଲି। ଆପଣଙ୍କୁ କାଲିର ମଜାମସ୍ତି ଯାହା ହେଇଛି ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆଜି ହେଉଛି ସପ୍ତମ ଦିନ, ଯାହାକି ଆଜି ଲାଷ୍ଟ ଦିନ। ଲୋକମାନେ କେତେ କେତେ ପ୍ରକାରରେ ଗହଳି ଆଜି ଦେଖିବା। ଭିଡ଼ିଓ ମାନେ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ନା, ସବୁକିଛି ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା, ଆଜି ପୁରା ରୋଳା କରିବା, ଲାଷ୍ଟ ଦିନ ନା ଆଜି। ଚାଲନ୍ତୁ ଦେଖିବା, ଭିଡ଼ିଓରେ ଖାଲି କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବେଶୀ ଲେଟ୍ ନ କରିକି। ଫ୍ରେଣ୍ଡସ୍ ମାନେ ଦେଖିବା ଆସି ଆପଣ ଦେଖନ୍ତୁ, ପଳେଇ ଆସିଲୁଣି ଗେଟ୍ ମୁହଁକୁ। ଦେଖନ୍ତୁ ଆଜି ସପ୍ତମ ଦିନରେ କେମିତି ଲୋକମାନେ ଭିଡ଼ ଅଛନ୍ତି, ଚାଲନ୍ତୁ ଦେଖିବା। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ ନା, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜି ସପ୍ତମ ଦିନରେ ଆମର କୋମଣ୍ଡ ଗ୍ରାମରେ କେମିତି ଲୋକମାନେ ପ୍ରବଳ କେତେ ମାତ୍ରାରେ ଗହଳି ଅଛନ୍ତି, ଚାଲନ୍ତୁ ଦେଖିବା। ଫାଇନାଲ ଏବେ ଦେଖିପାରୁଥିବେ, ଏବେ କୋମଣ୍ଡ ଆମେ ଏଣ୍ଟ୍ରି ହଉ ଆଗେ କରେଣ୍ଟ ପଳେଇଲା। ଚାଲନ୍ତୁ ଏବେ ଦେଖିବା, ଚାଲନ୍ତୁ ଦେଖନ୍ତୁ ଆଜି ସପ୍ତମ ଦିନରେ କେତେ ଗହଳି, ଆଗକୁ ଗଲେ ଆପଣମାନେ ଜାଣିପାରିବେ।
ଲାଇନ୍ ବାଲା ଦେଖା ବାଲା।
ସେଥିପାଇଁ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଲେ ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଫାଷ୍ଟ ଆମେ କେଉଁଠି ଯାଉଛୁ କ'ଣ ନାହିଁ ସମସ୍ତେ। ଚାଲନ୍ତୁ ଦେଖିବା କେମିତି ମଜାମସ୍ତି ହେଉଛି ଏଇ ଗହଳିରେ। ଆସନ୍ତୁ ଫୁଲ୍ ଏନ୍ଜୟ ନିଅନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ଏମାନେ ସବୁ ଆମ ତୁଲେ ଆସୁଛନ୍ତି ମିଶିକିରି, ଆମେ ଗ୍ୟାଙ୍ଗ ଏତିକି ଆସୁଛୁ, କାଲି ବି ଆସୁଥିଲୁ। ଚାଲନ୍ତୁ ଆପଣ ଖାଲି ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ ଆଜି କେତେ ମାତ୍ରାରେ ଗହଳି, ଆଗକୁ ଗଲେ ଆହୁରି ଜାଣିବେ।
ଯାହାକି ଏବେ ଆମେ ପଳେଇ ଆସିଛୁ ରାମ ମନ୍ଦିରକୁ ଉପରକୁ, ଏବେ ଯାଉଛୁ ପାହାଡ଼ ଉପରକୁ। ଚାଲନ୍ତୁ, ଉପରକୁ ଗଲେ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଲେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଉପରକୁ ଗଲେ ଆପଣଙ୍କୁ ସବୁ ଦେଖେଇବି। କାଲି ନେକ୍ସଟ ବ୍ଲଗ୍ରେ ଆପଣ ସବୁ ଦେଖିପାରିଥିବେ। ପୁଣି ଆଜି ଲାଷ୍ଟ ଦିନରେ ଆପଣ ଫ୍ରେଣ୍ଡ, ଯାହାକି ଆପଣଙ୍କୁ କହିଥିଲି ଆଜି ଲାଷ୍ଟ ଦିନ, ଲାଷ୍ଟ ଦିନରେ ମନ୍ଦିର ଉପରେ ପ୍ରବଳ ଗହଳି। ଚାଲନ୍ତୁ, ଏବେ ଯିବା ଦେଖିବା ଉପରକୁ। ଚାଲନ୍ତୁ, ଉପରକୁ ଦେଖିବା ଆପଣମାନେ ଉପରେ କେତେ ଗହଳି ଅଛନ୍ତି। ଦେଖିପାରୁଥିବେ, ସବୁ ଏବେ ସିଟ୍ରେ ଚଢ଼ି ଚଢ଼ି ଯାଉଛନ୍ତି, ଯାହାକି 99 ପାହାଚ ଚଢ଼ିଗଲେ ରାମ ମନ୍ଦିରକୁ ଦେଖିପାରିବେ। ଚାଲନ୍ତୁ, ଏବେ ଯିବା ଉପରକୁ। ଫ୍ରେଣ୍ଡ, ଯାହାକି ଏବେ ଆମେ ଉପରକୁ ଆସିଯାଇଛୁ, ମନ୍ଦିର ଉପରକୁ ଆସିକିରି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଦେଇଛୁ। ଆପଣମାନେ ଯଦି ଦର୍ଶନ ଭିଡ଼ିଓ ମାଧ୍ୟମରେ କଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ, ଏବେ ତଳକୁ ଯିବା ବି, ତଳେ ମିନି ବଜାର ଆଡ଼େ ସବୁ ବୁଲାବୁଲି କରିବା, ଆହୁରି ସବୁ ବୁଲାବୁଲି କରିବା। ତାପରେ ଆଜି ପୁରା ଫୁଲ୍ ରୋଳା କରିବା ଯିବା। ଆପଣ ଖାଲି ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଲେ ସବୁକିଛି ଜାଣିପାରିବେ। ଫ୍ରେଣ୍ଡ, ଯାହାକି ଏବେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିକି ତଳକୁ ପଳେଇ ଆସିଲୁ। ଚାଲନ୍ତୁ, ଏବେ ସିଆଡ଼େ ମିନି ବଜାର ଟିକେ ବୁଲାବୁଲି କରିବା। ଏବେ ପ୍ରଭୁ ଶ୍ରୀରାମଙ୍କୁ ତ ଦର୍ଶନ କରିକି ଆସିଲୁ, ଆଉ ଚାଲନ୍ତୁ ଏବେ ତଳକୁ ଗଲେ ଏବେ ପୁରା ପଳେଇ ଆସିଲୁ। ଏବେ ଚାଲନ୍ତୁ, କେତେ ଗହଳି ଆଜି 7 ଦିନ ଲାଷ୍ଟ ଦିନ, ସେଥିପାଇଁ ଦେଖିପାରୁଥିବେ ଆପଣମାନେ।
କେତେ ଖାଉଛୁ? 4-5 ପ୍ଲେଟ୍ ଖାଇଲାଣି ଦେଖୁଛି ଏ ପିଲାଟା ଏକା ସବୁ ଖାଇଲାଣି। ଓରେ ଏ ପିଲାଟା ସବୁ ଖାଇଲାଣି। ଦେଖ ଦେଖ।
ଫ୍ରେଣ୍ଡ, ଯାହାକି ଏବେ ଆମେ ପଳେଇ ଆସିଛୁ ମୀନା ବଜାର ଆଡ଼େ। ଚାଲନ୍ତୁ, ଏବେ ବୁଲାବୁଲି କରିବା ସବୁ, ତାପରେ ମଜାମସ୍ତି କରିକି ଯିବା। ଦେଖିପାରୁଥିବେ ଏବେ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ। ଆଉ ଯଦି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସବୁ କିଛି ଦେଖାଉଛି।
ଉଠେଇଲା ପରେ ପୋଜ ଦେଲେ କି ଫାଇଦା? କ'ଣ କହିବାର ଅଛି? ଏଇଟା ଗୋଟେ ଯାତ୍ରା ଷ୍ଟାଇଲ, ଛପରି ଲୋକ ଏମିତି କଲେ। ଫ୍ରେଣ୍ଡ, ଯାହାକି ଏବେ ଆମେ ପଳେଇ ଆସିଛୁ ଅନ୍ନପ୍ରସାଦ ସେବନ କରିବାକୁ। ଚାଲନ୍ତୁ, ପ୍ରସାଦ ସେବନ କରିସାରିଲା ପରେ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ଚାଲନ୍ତୁ, ଏବେ କେମିତି ପ୍ରସାଦ ସେବନ କରିବାରେ କେତେ ଲୋକ ଗହଳି ଅଛନ୍ତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ।
ତୁ ଚନ୍ଦନ ମୋ ପାଖରେ ତୋର ମୋର 100 ଭାଙ୍ଗିଲେ କହୁଛୁ।
ଫାଇନାଲି ମୁଁ ଏବେ ଏଇଠି ବୁଲୁଥିଲି ଯାତ୍ରାରେ, ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ଆପଣମାନେ, ଯଜ୍ଞରେ, କୋମଣ୍ଡ ଯଜ୍ଞରେ ଭାଇଙ୍କ ସହିତ ଦେଖା ହେଲା। ଭାଇ କ'ଣ କହିବେ?
ଫାଷ୍ଟ କଥା ହେଲା, ପ୍ରବଳ ନଏଜ୍ ହେଉଛି, ତ କିଛି ବି ଶୁଣାଯାଉନଥିବ। ତଥାପି ଯେଉଁମାନେ ମୋ ତରଫରୁ ଦେଖୁଥିବେ, ପ୍ଲିଜ୍ ତାକୁ ସପୋର୍ଟ କରିବେ ବହୁ ମାତ୍ରାରେ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି ପିଲାଟା, ପ୍ଲିଜ୍ ସପୋର୍ଟ କରିବେ। ନିଅ।
ଆଉ ଭାଇ ଯାହା ଗଲେ, thank you, ଧନ୍ୟବାଦ। ଆପଣ ଦେଖିପାରୁଥିବେ ଭାଇଙ୍କୁ ଦେଖା ହେବା। ଫ୍ରେଣ୍ଡସ୍, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁକିଛି ଆଜି ଦେଖିପାରୁଥିବେ, ଆଜି ଲାଷ୍ଟ ଦିନରେ କେମିତି ମଜାମସ୍ତି ହେଲା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆଉ ରମେଶ ଜେନା ଆସିଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିପାରୁଥିଲେ। ଆଉ ଗୋଟେ ଖୁସି ଖବର, ୱାଇସ୍ ଦିଲ୍ଲୀ ଭାଇଙ୍କ ସହିତ ବି ମିଶିଲି। ଆଉ ଏତି ଭିଡ଼ିଓଟି ଆଜି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ଏଥି ପର୍ଯ୍ୟନ୍ତ ବିଦାୟ ନେଉଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।